କାନ୍ଦ ହିଁ ବୟାନ କରୁଛି ଆପଣଙ୍କ କଳା ଆଜି ଶୂନ୍ୟ ହେଇଯାଇଛି।
Please cooperate us, please cooperate us.
Madam, ଯୋଉ ଅଭିଯୋଗ ଆଣିଥିଲେ ପ୍ରକୃତରେ?
ସବୁ କହିବି, ସବୁ କହିବି, ପ୍ଲିଜ।
ସମୟକୁ ଅପେକ୍ଷା କରନ୍ତୁ, ସବୁ ଜିନିଷର ସବୁ ଉତ୍ତର ଦିଆଯିବ।
ମତେ ଟିକେ ଟାଇମ ଦିଅ, ମୁଁ କହିବି, ସବୁ କହିବି।
ସବୁ ଜିନିଷର ଟାଇମ ଦିଆଯିବ, ଟିକେ ସମୟକୁ ସାଇଡ୍ ଦିଅନ୍ତୁ ମ୍ୟାମ୍।
ଅତି ଶୀଘ୍ର କହିବି ଝିଅର ନା। କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ସାଇଡ୍ ଦିଅନ୍ତୁ ଭାଇ।
ସବୁବେଳେ ପୁରା ଟିମ୍ ତାଙ୍କର ଯିଏ କ୍ରିଉ ମେମ୍ବର ଥିଲେ, ତାଙ୍କ ଉପରେ ସବୁବେଳେ ଅଭିଯୋଗ ଆସେ। ହ୍ୟୁମାନ ସାଗର ତାଙ୍କରି ପାଇଁ କଣ୍ଟ୍ରୋଭର୍ସିରେ ରୁହନ୍ତି।
Please, please, please.
ଶୁଣନ୍ତୁ, ଏ ତାଙ୍କ ଭାଇ ମରିବାରେ ତାଙ୍କ ସ୍ତ୍ରୀ ଫାଷ୍ଟ, ତାପରେ ହଉଛି ତାଙ୍କର ମା।
ସିଏ ଛାଡ। ସିଏ ଛାଡ ସିଏ।
ଆଉ କେହି ନୁହଁ। ମିସେସ୍ କଥା ଯୋଉ କହୁଛନ୍ତି, ମିସେସକୁ ଫୋନ କଲେ ମିସେସ୍ ଫୋନ କାଟିଦେବେ, ଫୋନ ରିସିଭ କରିବେନି। ତ କହୁଛି ଆପଣ, ଗୋଟେ ବାପା ଝିଅ ଜନ୍ମଦିନ ହେଇଗଲା, ଝିଅକୁ ଦେଖା କରେଇଦେଲାନି ତା ସ୍ତ୍ରୀ। ଆଉ ସିଏ କି ଭଳିଆ ସ୍ତ୍ରୀ ସିଏ? ଆଜି ଆମେ ଜଣେଇବୁ କଣ? ସିଏ ବା ସ୍ତ୍ରୀ, ସ୍ୱାମୀକୁ ସିଏ ଫୋନ ମାରିବା କଥା, ଆମେ କଣ ଫୋନ କରି ଜଣେଇବୁ? ଯେତେ ଯୋଉ ଡିଭୋର୍ସ ହେଲାଣି ସେବେଠୁ ସେ ଡିଭୋର୍ସ ହେଇନି।
ଆଜ୍ଞା, ଗୋଟେ ମିନିଟ୍। 2 ବର୍ଷ ମେଡିକାଲ ହ୍ୟୁମାନ ସାଗର ତାଙ୍କୁ ଟ୍ରିଟମେଣ୍ଟ ମୁଁ କରୁଥିଲି।
ଡିଭୋର୍ସ ହେଇନି।
କୋଉଠି ସବୁ ଥିଲେ ଆଜ୍ଞା? ତାଙ୍କ ଯୋଉମାନେ ବି କହୁଛନ୍ତି ଏଠି, କୋଉଠି ଥିଲେ ସେମାନେ?
ସିଏ ଜାଣିଥିବ କଣ ପାଇଁ ତାଙ୍କ ମା କରୁଛନ୍ତି।
2 ବର୍ଷ କୋଉଠି ଥିଲେ?
ମା ଜାଣିଥିବ, ତାଙ୍କ ମାଙ୍କ
ସେ ଲୋକର ଲିଭର ସିରୋସିସ୍ ପେସେଣ୍ଟ ଲୋକ 2 ବର୍ଷ କେମିତି ସପୋର୍ଟ କରିଥିଲା?
ମ୍ୟାଡାମ, ସିମ୍ପଲ ଉତ୍ତର।
ଆଜ୍ଞା।
ତାଙ୍କ ମା ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଚିକିତ୍ସାରେ ଅବହେଳା କରାଗଲା, ବାରମ୍ବାର ସଙ୍ଗୀତ ଗାଇବା ପାଇଁ କୁହାଗଲା। ଏଥିରେ କେତେ ସତ୍ୟତା ରହିଛି ବୋଲି ଆପଣ?
ଚିକିତ୍ସା ଅବହେଳା ଯୋଉ କରାଗଲା ସେ କହୁଛନ୍ତି, ସିଏ ଯୋଉ ଆଗ
ଆଜ୍ଞା, ମୁଁ ମୁଁ କହିବି ଗୋଟେ ଆଜ୍ଞା, ଗୋଟେ ମିନିଟ୍।
ଟିକେ ରହ, କହୁଛି।
ତାଙ୍କ ମ୍ୟାନେଜର ସାଙ୍ଗରେ
ମୁଁ ମେଡିକାଲ ମୁଁ କହୁଥିଲି ନା, ତ ଡକ୍ଟର ଯେତେବେଳେ ମେଡିସିନ ଲେଖିବ, କହିବ ତମେ 6 ଟାଇମ ଖାଇବା ଖାଇବ, 3 ଟାଇମ ମେଡିସିନ ଖାଇବ। 3 ଟାଇମ ମେଡିସିନ ଖାଇବ, ଆମକୁ କହିଦେବ ଆଜ୍ଞା? ଘର ଲୋକ ତ କହିବେ, ଗାର୍ଡିଆନ ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡିସିନ ଖାଇବେନି, ଲୋକଟା ଭଲ ହବ ନା ଖରାପ ହବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
ମେଡିସିନ ଖାଉନଥିଲେ?
ମେଡିସିନ ଭାଇ ଖାଉନଥିଲେ।
ଆଉ?
ମୁଁ ଫୋନ ମାରି, ଭାଇ ମେଡିସିନ ଖାଇଲେ? ଭାଇ ଖାଇନି, କନଷ୍ଟିପେସନ ହଉଛି ଭାଇ, ପରିସ୍ରା ବଡ ହଉଛି, ଇଏ ହଉଛି ଭାଇ, ସେଟା ତ ଆପଣଙ୍କ ପ୍ରୋବ୍ଲେମ ଯାଏ ତ ମେଡିସିନ ଖାଇ ଭଲ ହବ ନା। ସେଟା ଖୁଆଇବ କିଏ ଆଜ୍ଞା? ଘର ଗାର୍ଡିଆନ ଖୁଆଇବେ ନା ଆମେ ଖୁଆଇବା ସାଙ୍ଗ ହିସାବରେ?
ମା ହେରିକା କେହି ପାଖରେ ରୁହନ୍ତି?
ମାଉସୀ କୋଉଠି ଥିଲେ ଆଜ୍ଞା 2 ବର୍ଷ ହବ? ମେଡିକାଲ କେତେ ଦିନ ଆସିଛନ୍ତି?
ପରିବାର ଲୋକ କେହି ରୁହନ୍ତିନି ତା ସାଙ୍ଗରେ?
ମେଡିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡିଆ ଆଗରେ, ଏଇ ପ୍ରଶାନ୍ତ, ଏଇ ମୁଁ ମେଡିକାଲ ଦେଖଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ ଦିଅନ୍ତୁ ନା। ଆପଣ ମେଡିକାଲ ଥିଲେ 2 ବର୍ଷ? ଆପଣ ଚାଲ ମେଡିକାଲ ଦେଖେଇଦେବି, ମେଡିକାଲ ଫୁଟେଜ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନିଦ୍ରା ହେଇକି ଆଜ୍ଞା ଆମେ ଛିଡା ହଉ ଆଜ୍ଞା। ମିଛ କଥା ଆପଣ ଠିକ ଅଛି, ଏଇ କଥା ଯୋଉ କହୁଛନ୍ତି ତ, ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟ ସିଡ୍ୟୁଲ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି। ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି?
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି କରାଯାଉଥିଲା,
ମାନେ ସିଏ ଛୋଟ ଛୁଆ ଥିଲେ ଆଜ୍ଞା? ସେ ଛୋଟ ଛୁଆ କରିଥିଲେ, ପଇସା ନଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ? ସିଏ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଗେ ଟେକିକି ନେଇ ପଳେଇ ହବ। ସେ ହ୍ୟୁମାନ ସାଗର ହଁ ମାନେ ହଁ ତ ନାଇଁ ତ ନାଇଁ। ଯଦି ମିଡିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମତେ ଆଣିକି ଜବରଦସ୍ତ ଆଣୁଛନ୍ତି, ତ ମିଡିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି। ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ବାହାରିଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି। ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମତେ ଜବରଦସ୍ତ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ସେ ଦୁନିଆରୁ ଚାଲିଗଲେ, ଯଦି ଦୁନିଆରୁ ଚାଲିଗଲେ ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି ତାଙ୍କ ପରିବାର।
ଆଜ୍ଞା, ଆମେ ବି ଦାୟିତ୍ୱ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କଣ? ମଣିଷ ଜୀବନ କେବେ ମରୁଛି କେବେ ସେଟା ଭଗବାନ ଡିସାଇଡ୍ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡିସିନ ନେଇ ଖୁଆ, ଡକ୍ଟର ଦେଖେଇ ପାରିବୁ, ଟ୍ରିଟମେଣ୍ଟ ଭଲ କରିପାରିବୁ, ମେଡିସିନ ଦେଇ କ୍ୟୁର କରିପାରିବୁ, ଖାଇବା ତ ଠିକ ଅଛି, ଆପଣ ମେଡିକାଲ ରିପୋର୍ଟ ଦେଖନ୍ତୁ ନା।
ରିପୋର୍ଟ ବୋଲି କହୁଛନ୍ତି।